ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଶବ୍ଦ ଗଠନ ବିଷୟରେ ଆଲୋଚନା କରିବା। ଆମେ ବର୍ଣ୍ଣ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିଛେ। SSB syllabus ଅନୁସାରେ ଆଜି ଆମେ ଶବ୍ଦ ଗଠନ ବିଷୟରେ ଜାଣିବା। ଶବ୍ଦ କାହାକୁ କୁହାଯାଏ? ଆମେ ଜାଣିଛେ, ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ ଶବ୍ଦ କହିବା। କିନ୍ତୁ ଏକ ବା ଏକାଧିକ ବର୍ଣ୍ଣର ମିଳନରେ ଶବ୍ଦ ତିଆରି ହୋଇଯାଏ, କିନ୍ତୁ ତା'ର ଅର୍ଥ ପ୍ରକାଶ ପାଇନଥାଏ। କେତେ ଗୁଡ଼ିଏ ଶବ୍ଦର ବର୍ଣ୍ଣର ମିଳନରେ ଅର୍ଥ ପ୍ରକାଶ ପାଇନଥାଏ, ତାକୁ ଆମେ ଶବ୍ଦ ବୋଲି କହିପାରିବା ନାହିଁ। ଯେହେତୁ ତା'ର ଅର୍ଥ ପ୍ରକାଶ ପାଉନାହିଁ, ତାକୁ ଆମେ ଶବ୍ଦ କହିବା ନାହିଁ। ଯେମିତିକି ଆମର ଅଛି ଣ ଠ, ରହଡ଼। ଯେଉଁ ଣ ଠ ବା ରହଡ଼, ଟ ଅ, ଏସବୁ ଶବ୍ଦ ଗୁଡ଼ିକ ହୁଏତ ଏକ ବା ଏକାଧିକ ବର୍ଣ୍ଣର ମିଳନରେ ଶବ୍ଦ ତିଆରି ହୋଇଯାଇଛି। ଯେହେତୁ ତା'ର ଅର୍ଥ ବୁଝା ପଡ଼ୁନାହିଁ, ତାକୁ ଆମେ ଶବ୍ଦ ବୋଲି କହିବା ନାହିଁ। ତେଣୁ ଅର୍ଥ ପ୍ରକାଶ ପାଉଥିଲେ ଆମେ ତାକୁ ଶବ୍ଦ ବୋଲି କହିବା। ଯେମିତିକି ନଗର, ଉପବନ, ନଦୀ, ଆମେ ତା'ର ଅର୍ଥ ବୁଝିପାରୁଛେ, ତେଣୁକରି ତାକୁ ଆମେ ଶବ୍ଦ ବୋଲି କହିବା। ଏହି ଶବ୍ଦ ଭଣ୍ଡାରରେ ଶବ୍ଦର ଗଠନ ଦୃଷ୍ଟିରୁ ତା'ର ପ୍ରକାରଭେଦ ରହିଛି। ଶବ୍ଦ ଗୁଡ଼ିକୁ ସାଧାରଣତଃ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଜାଣିବା ଆସ। ଶବ୍ଦର ପ୍ରକାରଭେଦ ଅନୁସାରେ ଶବ୍ଦକୁ ସାଧାରଣତଃ ଚାରି ଭାଗରେ ବିଭକ୍ତ କରାଯାଇଛି: ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ଆମର ଭାଷା ହେଉଛି ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ। ଭାଷା ମାଧ୍ୟମରେ ଆମେ ଆମ ନିଜର ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରିଥାଉ। କିନ୍ତୁ ଶବ୍ଦ ଭଣ୍ଡାରରେ କେତେ ଗୁଡ଼ିଏ ଶବ୍ଦ ଆମେ ବ୍ୟବହାର କରୁଛେ, ଯାହାକି ସଂସ୍କୃତ ଭାଷାର ଅବିକଳ ରୂପ ଆମେ ଓଡ଼ିଆରେ ବ୍ୟବହାର କରୁଛେ, ଯାହାକୁ ଆମେ କ'ଣ କହିବା ନା ତତ୍ସମ ଶବ୍ଦ ବୋଲି କହିବା। ଆଉ କେତେକ ଭାଷା ଅଛି ଯାହା ଅନ୍ୟ ଭାଷାର ମିଶ୍ରଣରେ ସୃଷ୍ଟି ହେଇଛି ନୂଆ ଭାଷା, ତାକୁ ଆମେ ତଦ୍ଭବ ବୋଲି କହିବା। ଏହିଭଳି ଭାବରେ ଶବ୍ଦ ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତତ୍ସମ ଶବ୍ଦର ଅର୍ଥ କ'ଣ? ତତ୍ସମ ଶବ୍ଦ କହିଲେ ସାଧାରଣତଃ ତତ୍ ଓ ସମ, ତାହା ସହିତ ସମାନ। କାହା ସହିତ ନା ସଂସ୍କୃତ ଭାଷା ସହିତ ସମାନ। ସଂସ୍କୃତ ଭାଷାରେ କେତେକ ଶବ୍ଦ ଅଛି, ଅପରିବର୍ତ୍ତିତ ହୋଇ ତାହା ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇଆସୁଛି, ଯାହାକୁ କି ଆମେ କ'ଣ କହିବା ନା ତତ୍ସମ ଶବ୍ଦ କହିବା। ଯେମିତିକି ଉଦାହରଣ ନଦୀ, ଆକାଶ, ଅଙ୍କ, ଆଚାର୍ଯ୍ୟ, ସଂସାର, ପର୍ବତ। ଆଜି ବି ଆମେ ଓଡ଼ିଆ ଭାଷାରେ ବ୍ୟବହାର କରୁଛେ, କିନ୍ତୁ ସଂସ୍କୃତ ଭାଷାରେ ମଧ୍ୟ ଏହିଭଳି ଅବିକଳ ରୂପେ ବ୍ୟବହାର ହେଉଛି। ତେଣୁ ଆକୁ ଆମେ କ'ଣ କହିବା ନା ତତ୍ସମ ଶବ୍ଦ ବୋଲି କହିବା। କାରଣ ଯେତେବେଳେ ଆର୍ଯ୍ୟମାନେ ଦୀର୍ଘକାଳ ଧରି ଭାରତବର୍ଷରେ ବସତି ସ୍ଥାପନ କରିଥିଲେ, ସେହି ସମୟଠାରୁ ସେମାନେ ସଂସ୍କୃତ ଭାଷା ବ୍ୟବହାର କରୁଥିଲେ। ତେଣୁ ତା'ର ପ୍ରଭାବ ଭାରତବର୍ଷରେ ରହିଆସିଛି। ତାପରେ ତଦ୍ଭବ। ତଦ୍ଭବ ଶବ୍ଦ ଆମେ କାହାକୁ କହିବା? ତଦ୍ଭବ ଶବ୍ଦର ଅର୍ଥ ହେଉଛି ତହିଁରୁ ଜାତ ବା ସୃଷ୍ଟି। ଅର୍ଥାତ୍ ଓଡ଼ିଆ ଭାଷାର କେତେକ ଶବ୍ଦ ସଂସ୍କୃତ ଭାଷାରୁ ହିଁ ଜାତ ହୋଇଛି। ଯେମିତିକି ନଦୀ, ସଂସ୍କୃତରେ ନଦୀ, ଓଡ଼ିଆରେ ଆମେ କହୁଛେ କଥା ହେଲା ବେଳେ ନଈ। ସଂସ୍କୃତରେ ହେଉଛି କୂପ, ଓଡ଼ିଆରେ ଆମେ ବ୍ୟବହାର କଲାବେଳେ କହୁଛେ କ'ଣ କଥାରେ ନା କୂଅ। ସଂସ୍କୃତରେ ହସ୍ତି, ଘୃତ, ଓଡ଼ିଆରେ ହାତୀ, ଘିଅ। ସେମିତି ବହୁତ ଗୁଡ଼ିଏ ଶବ୍ଦ ଅଛି ଯାହା ସଂସ୍କୃତରୁ କିଛି ମାତ୍ରାରେ ପରିବର୍ତ୍ତନ ହୋଇ ଓଡ଼ିଆରେ ବ୍ୟବହାର କରାଯାଉଛି, ତାକୁ କହନ୍ତି କ'ଣ ନା ତଦ୍ଭବ ଶବ୍ଦ। ସେମିତି ଦେଶଜ ଶବ୍ଦ କାହାକୁ କୁହାଯାଏ ଜାଣିବା। ପ୍ରାୟତଃ SSB ଏକ୍ଜାମରେ ଏଇ ଦେଶଜ ଶବ୍ଦରୁ ହିଁ ପ୍ରଶ୍ନ ପଡ଼ିଥାଏ। ତ ଦେଶଜ ଶବ୍ଦକୁ ଆମେ ଭଲ ଭାବରେ ବୁଝିବା ଏବଂ ଜାଣିବା। ଦେଶଜ ଶବ୍ଦ କାହାକୁ କୁହାଯାଏ?
ଦେଶଜ ଶବ୍ଦର ସାଧାରଣତଃ ତିନୋଟି ସ୍ତର ରହିଛି। ପ୍ରଥମେ କ'ଣ ନା ଆଦିବାସୀ ଭାଷା, ଦ୍ୱିତୀୟରେ ଦ୍ରାବିଡ଼ ଭାଷା, ତୃତୀୟରେ କ'ଣ ନା ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟି ଭାଷା। ଦ୍ରାବିଡ଼ ଶବ୍ଦ ଆମେ କାହାକୁ କହିବା? ଯେଉଁ ଦ୍ରାବିଡ଼ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଉଛି ଆମ ଦେଶୀ ଭାଷାରେ, କ'ଣ କ'ଣ ବ୍ୟବହାର କରାଯାଉଛି ନା ଅଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି, ଏ ଚାରୋଟି ହେଉଛି ଆମର ଦ୍ରାବିଡ଼ ଶବ୍ଦ। ଅଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି। ମନେ ରଖ, ଅଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି, ଏ ଚାରୋଟି ହେଉଛି କ'ଣ ନା ଦ୍ରାବିଡ଼ ଶବ୍ଦ, ଦେଶଜ ଶବ୍ଦ, ଦ୍ରାବିଡ଼ ଶବ୍ଦ। ଦେଶଜ ଶବ୍ଦର ଅନ୍ତର୍ଭୁକ୍ତ ଦ୍ରାବିଡ଼ ଶବ୍ଦ। ତାପରେ ଆଦିବାସୀ ଭାଷା ଶବ୍ଦ କ'ଣ? ଆଦିବାସୀ ଶବ୍ଦ ହେଲା ଅଟେଇ, ଅରମା, ଆଣ୍ଠୁ। ଅଟେଇ, ଅରମା, ଆଣ୍ଠୁ, ଇଏ ହେଲା କ'ଣ ନା ଆଦିବାସୀ ଶବ୍ଦ। ଏଇ ଅରମା ଶବ୍ଦଟି 2022 SSB ଏକ୍ଜାମରେ ପଡ଼ିଥିଲା। ତାହେଲେ ଆମେ ଜାଣିଲେ ଆଦିବାସୀ ଶବ୍ଦ କ'ଣ ନା ଅଟେଇ, ଅରମା, ଆଣ୍ଠୁ, ଏ ତିନୋଟି ହେଲା କ'ଣ ନା ଆଦିବାସୀ ଶବ୍ଦ, ଏ ଦେଶଜ ଶବ୍ଦର ଅନ୍ତର୍ଭୁକ୍ତ। ସେମିତି ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟି ଶବ୍ଦ କ'ଣ କ'ଣ ନା ଢିଙ୍କି, ଛାଞ୍ଚୁଣି, ଅଖାଡ଼ୁଆ, ଜନ୍ତାଳ, ଠେକରା, ଝୁମୁକା, ହାକୁଟି। ଆଉଥରେ ଢିଙ୍କି, ଛାଞ୍ଚୁଣି, ଅଖାଡ଼ୁଆ, ଜନ୍ତାଳ, ଠେକରା, ଝୁମୁକା, ହାକୁଟି, ଇଏ ହେଲା କ'ଣ ନା ଆମର ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟି ଶବ୍ଦ। ଏଇ ଯେଉଁ ଆଦିବାସୀ ଭାଷା, ଦ୍ରାବିଡ଼ ଭାଷା ଏବଂ ଜନସାଧାରଣଙ୍କ ମୁଖରୁ ସୃଷ୍ଟି ଭାଷା, ଏସବୁ ଦେଶଜ ଶବ୍ଦର ଅନ୍ତର୍ଭୁକ୍ତ। ତାପରେ ଆମେ ଦେଖିବା ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ କ'ଣ କ'ଣ ନା ବିଦେଶୀ ଶବ୍ଦର ମିଶ୍ରଣରେ ବୈଦେଶିକ ଶବ୍ଦ। ବାଣିଜ୍ୟ ହେତୁ ହେଉ ବା ଶାସନ ସୂତ୍ରରୁ ଯେକୌଣସି ମାଧ୍ୟମରେ ହେଉ ବାହାର ଦେଶର ପ୍ରଭାବ ଆମ ଦେଶ ଉପରେ ପଡ଼ିଥିଲା। ସେହି ପ୍ରଭାବରେ ଭାଷା ମଧ୍ୟ ପ୍ରଭାବିତ ହେଲା। ତେଣୁ କେତେକ ବିଦେଶୀ ଶବ୍ଦ ଆମ ଭାଷା ଭିତରେ ମିଶିଗଲେ। ସେହିଭଳି ଶବ୍ଦକୁ ଆମେ କ'ଣ କହିବା ନା ବୈଦେଶିକ ଶବ୍ଦ ବୋଲି କହିବା ବା ବୈଦେଶିକ ଶବ୍ଦ କୁହାଯାଏ। ଯେମିତିକି ପ୍ରଥମେ କିଏ ଆସିଥିଲେ ଭାରତକୁ ନା ପର୍ତ୍ତୁଗୀଜ ମାନେ। ପର୍ତ୍ତୁଗୀଜମାନଙ୍କ ପରେ ଆସିଲେ ଜାବନିକମାନେ, ତାପରେ ପାର୍ସିକମାନେ, ଚତୁର୍ଥରେ ତୁର୍କୀମାନେ ଆସିଥିଲେ, ପଞ୍ଚମରେ ଇଂରେଜମାନେ ଆସିଲେ ଏବଂ ବହୁତ ଦୀର୍ଘ ସମୟ ଧରି ସେ ଶାସନ କରିଥିଲେ। ତେଣୁ ସେମାନଙ୍କର ଭାଷାର ପ୍ରଭାବ ଆମ ଭାଷା ଉପରେ ପଡ଼ିଥିଲା। ପର୍ତ୍ତୁଗୀଜ ଶବ୍ଦ କ'ଣ କ'ଣ ନା ଗିର୍ଜା, ପାଦ୍ରୀ। ପର୍ତ୍ତୁଗୀଜ ଶବ୍ଦ ହେଲା କ'ଣ ନା ଗିର୍ଜା, ପାଦ୍ରୀ। ଗିର୍ଜା, ପାଦ୍ରୀ, ଏ ଦୁଇଟା ହେଲା ପର୍ତ୍ତୁଗୀଜ ଶବ୍ଦ। ଭଲ ଭାବରେ ମନେ ରଖ, ଏଥିରୁ 100% SSBରେ ଯେମିତି ହେଲେ ଆସିବ। ଦେଶଜ ଶବ୍ଦରୁ ପ୍ରତ୍ୟେକ ବର୍ଷ ଦେଶଜ ଶବ୍ଦରୁ ହିଁ କୋଶ୍ଚିନ୍ ଆସୁଛି, ଦେଶଜ, ବୈଦେଶିକ। ତେଣୁ ପର୍ତ୍ତୁଗୀଜ ଶବ୍ଦ କ'ଣ ନା ଗିର୍ଜା, ପାଦ୍ରୀ, ଇଏ ହେଲା ଆମର ପର୍ତ୍ତୁଗୀଜ ଶବ୍ଦ। ଜାବନିକ ଶବ୍ଦ ମନେ ରଖିବା। ଜାବନିକ ଶବ୍ଦ କେମିତି ମନେ ରଖିବା? କ'ଣ କ'ଣ ନା ଅକଲ, ଅଦାଲତ, ଆଇନା। ଅକଲ, ଅଦାଲତ, ଆଇନା, ଇସ୍ତଫା ଓକିଲ, ନଗଦ ତହସିଲଦାର, ମୁଦାଲା ମୁନିବ। ଏଇଭଳି ଭାବରେ ଆମେ ଶବ୍ଦ ଗୁଡ଼ିକୁ ମନେ ରଖିପାରିବା। ଅକଲ, ଅଦାଲତ, ଆଇନା, ଇସ୍ତଫା ଓକିଲ, ନଗଦ ତହସିଲଦାର, ମୁଦାଲା ମୁନିବ, ଇଏ ହେଲା ଜାବନିକ ଶବ୍ଦ। ସେମିତି ପାରସିକ ଶବ୍ଦ କ'ଣ କ'ଣ ନା ଅଙ୍ଗୁରୁ, ଅବକାରୀ ଖଜଣା, କରଜ ଚଷମା, ସୁପାରିଶ ହୁସିଆର। ଆଉଥରେ ଅଙ୍ଗୁରୁ, ଅବକାରୀ ଖଜଣା, କରଜ ଚଷମା, ସୁପାରିଶ ହୁସିଆର, ଇଏ ହେଲା ଆମର ପାରସିକ ଶବ୍ଦ। ତୁର୍କୀ ଶବ୍ଦ କ'ଣ ନା କଇଁଚି, କୁଲି ଗାଲିଚା, ବନ୍ଧୁକ, ବାରୁଦ, ତୋପ, ଚପାତି। କଇଁଚି, କୁଲି ଗାଲିଚା, ବନ୍ଧୁକ, ବାରୁଦ, ତୋପ, ଚପାତି, ଇଏ ହେଲା ଆମର କ'ଣ ନା ତୁର୍କୀ ଶବ୍ଦ। ସେମିତି ଇଂରେଜୀ ଶବ୍ଦ କ'ଣ ନା ଟିକେଟ୍, ବେଞ୍ଚ, ଟେବୁଲ, ଜଳ, ଜଜ୍, sorry ଜଜ୍, ticket, bench, table, ଜଜ୍, ପେନ୍, ଇଞ୍ଜିନ୍, କଲେଜ, ଏଗୁଡ଼ିକ ହେଉଛି କ'ଣ ନା ଇଂରେଜୀ ଶବ୍ଦ। ତାହେଲେ ଦେଶଜ ଶବ୍ଦ ଆମେ ଜାଣିଲେ। ଶବ୍ଦ ଗଠନରେ ଚାରି ଭାଗରେ ବିଭକ୍ତ ହୋଇଥିବା ଶବ୍ଦ ଗୁଡ଼ିକ କ'ଣ କ'ଣ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ତାକୁ ଜାଣିଲେ ଏବଂ ବୈଦେଶିକ ଶବ୍ଦ ଗୁଡ଼ିକ ଜାଣିଲେ, ଦେଶଜ ଶବ୍ଦ ଗୁଡ଼ିକ ମଧ୍ୟ ଆମେ ଜାଣିଲେ। ପରବର୍ତ୍ତୀ, ଯେହେତୁ ଭିଡ଼ିଓଟି ଲମ୍ବା ହେଇଯିବ, ତେଣୁ ପରବର୍ତ୍ତୀ ଭିଡ଼ିଓରେ ଆମେ ମୌଳିକ ଶବ୍ଦ ବିଷୟରେ ଏବଂ ଅନ୍ୟ ଶବ୍ଦ ଗୁଡ଼ିକ ବିଷୟରେ ବା ଅନ୍ୟ ସବୁ ପ୍ରଶ୍ନ କ'ଣ କ'ଣ ଆସିବ ତା ବିଷୟରେ ଆଲୋଚନା କରିବା। ଧନ୍ୟବାଦ।